ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 30 ସେପ୍ଟେମ୍ବର 2024। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ସେପ୍ଟେମ୍ବର 30 ତାରିଖକୁ ଅନ୍ତର୍ଜାତୀୟ ପୋଡକାଷ୍ଟ ଦିବସ ଭାବେ ପାଳନ କରାଯାଏ। 2014 ମସିହାରୁ ଏହି ଦିନ ପାଳନ କରାଯାଉଛି। ପୋଡକାଷ୍ଟରେ ଦୁଇ ଜଣ ବ୍ୟକ୍ତିବିଶେଷ ନିଜ ବିଷୟ ସହିତ ଏକ ବିଷୟବସ୍ତୁ ଉପରେ ଆଲୋଚନା କରିଥାନ୍ତି। ପୋଡକାଷ୍ଟ ରେଡିଓ ପାଇଁ ବ୍ୟବହାର ହୋଇଥାଏ, କିନ୍ତୁ ବର୍ତ୍ତମାନ ପୋଡକାଷ୍ଟ ସବୁଠି ବ୍ୟବହାର ହେଉଛି। ପ୍ରତିବର୍ଷ ଆଜିର ଦିନକୁ ଆନ୍ତର୍ଜାତୀୟ ଅନୁବାଦ ଦିବସ ଭାବରେ ପାଳନ କରାଯାଏ। ଜାତିସଂଘ କହିଥାଏ, ଏହି ଦିନ ହେଉଛି ଭାଷା ବୃତ୍ତିଧାରୀମାନଙ୍କ କାର୍ଯ୍ୟ ପ୍ରତି ସମ୍ମାନ ପ୍ରଦର୍ଶନ କରିବାର ଏକ ସୁଯୋଗ, ଯେଉଁମାନେ କି ଦେଶଗୁଡ଼ିକୁ ନିକଟତର କରି ବାର୍ତ୍ତାଳାପ, ବୁଝାମଣା ଓ ସହଯୋଗକୁ ଅଧିକ ସହଜ କରି ବିକାଶରେ ଯୋଗଦାନ ଦେଇଥାନ୍ତି ଏବଂ ଏହାଠାରୁ ଅଧିକ ମଧ୍ୟ କରିଥାନ୍ତି। ତେଣୁ ଆଜି ଆମେ ଏକ ଅନୁବାଦ ଟିମ୍କୁ ସମ୍ମାନ ପ୍ରଦର୍ଶନ କରୁଛୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଅନୁବାଦଗୁଡ଼ିକ କେବଳ ଏକ ଭାଷାଗତ କାର୍ଯ୍ୟ କିମ୍ବା ସବୁ କିଛିକୁ ଇଂରାଜୀରେ ପ୍ରତିପାଦନ କରିବା ପାଇଁ ସଂକୁଚିତ କରିବା ନୁହେଁ। ସେଗୁଡ଼ିକ ଆମର ପରିଚିତ ଦୁନିଆଠାରୁ ଦୂରରେ ଥିବା ପ୍ରସଙ୍ଗଗୁଡ଼ିକ ନିକଟରେ ପହଞ୍ଚିବା ସମ୍ପର୍କରେ। ଆମର ଅନୁବାଦକମାନେ ଏକାଧିକ ଭାରତୀୟ ଭାଷାରେ ଭାରତର ବିଚାରଧାରା ସହ ଜଡ଼ିତ ହୁଅନ୍ତି ଓ ମଧ୍ୟସ୍ଥତା କରନ୍ତି। ଆମର ଆଭିମୁଖ୍ୟ କେବଳ ଗୋଟିଏ ଭାଷାରୁ ଶବ୍ଦଗୁଡ଼ିକୁ ଅନୁବାଦ କରିବା ସମ୍ପର୍କରେ ନୁହେଁ। ସେହି ପଦ୍ଧତିର ପରିଣାମ ସାଧାରଣତଃ ହାସ୍ୟାସ୍ପଦ ଗୁଗୁଲ ଅନୁବାଦରେ ଦେଖାଯାଇପାରିବ। ଆମର ଟିମ୍ ଗୋଟିଏ କାହାଣୀର ସମ୍ବେଦନଶୀଳତା, ପ୍ରସଙ୍ଗ, ସଂସ୍କୃତି, ରୂଢ଼ି ଏବଂ ଏହା ଲେଖାଯାଇଥିବା ମୂଳ ଭାଷାରେ ଥିବା ସୂକ୍ଷ୍ମତାକୁ ଅନୁବାଦ କରିବାକୁ ଚେଷ୍ଟା କରିଥାଏ। ଏଥିସହିତ ମାନ ଉନ୍ନତ କରିବା ପାଇଁ ଓ ତ୍ରୁଟି ବିଲୋପ କରିବା ପାଇଁ ପ୍ରତ୍ୟେକ ଅନୁବାଦକଙ୍କ ଦ୍ୱାରା କରାଯାଇଥିବା ପ୍ରତିଟି କାହାଣୀ ଅନ୍ୟ ଜଣଙ୍କ ଦ୍ୱାରା ସମୀକ୍ଷା କରାଯାଏ। 1922 ସେପ୍ଟେମ୍ବର 30 ତାରିଖରେ ଜନ୍ମଗ୍ରହଣ କରିଥିଲେ ହୃଷିକେଶ ମୁଖାର୍ଜୀ। ସେ ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ, ସମ୍ପାଦକ ଏବଂ ଲେଖକ ଥିଲେ। ତାଙ୍କୁ ଭାରତୀୟ ସିନେମାର ସର୍ବଶ୍ରେଷ୍ଠ ଚଳଚ୍ଚିତ୍ର ନିର୍ମାତା ଭାବରେ ବିବେଚନା କରାଯାଏ। ସେ 4 ଦଶନ୍ଧି ଧରି ନିଜ କ୍ୟାରିୟର ସମୟରେ 42ଟି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିଲେ ଏବଂ ତାଙ୍କୁ ଭାରତର ମଧ୍ୟମ ସିନେମାର ଅଗ୍ରଦୂତ ଭାବରେ ନାମିତ କରାଯାଇଥିଲା। ସେ Central Board of Film Certification ଏବଂ ଜାତୀୟ ଚଳଚ୍ଚିତ୍ର ବିକାଶ ନିଗମର ଚେୟାରମ୍ୟାନ୍ ମଧ୍ୟ ରହିଆସିଥିଲେ। 1999 ମସିହାରେ ଭାରତ ସରକାର ତାଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ଏବଂ 2001ରେ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ କରିଥିଲେ। 2001ରେ ସେ ଏନ୍ଟିଆର୍ ଜାତୀୟ ପୁରସ୍କାର ଗ୍ରହଣ କରିଥିଲେ ଏବଂ ସେ 8ଟି ଫିଲ୍ମଫେୟାର ପୁରସ୍କାର ମଧ୍ୟ ପାଇଥିଲେ। 1943 ସେପ୍ଟେମ୍ବର 30 ତାରିଖରେ ମୃତ୍ୟୁବରଣ କରିଥିଲେ ରାମାନନ୍ଦ ଚାଟାର୍ଜୀ। ସେ ଲିକ୍ତା ଭିତ୍ତିକ ପତ୍ରିକା ଆଧୁନିକ ସମୀକ୍ଷାର ପ୍ରତିଷ୍ଠାତା, ସମ୍ପାଦକ ଏବଂ ମାଲିକ ଥିଲେ। ତାଙ୍କୁ ଭାରତୀୟ ସାମ୍ବାଦିକତାର ପିତା ବୋଲି ବର୍ଣ୍ଣନା କରାଯାଏ। 1893 ମସିହାରେ ସେ ସିଟି କଲେଜରେ ଅଧ୍ୟାପକ ଭାବରେ ଯୋଗ ଦେଇଥିଲେ। ଜଗଦୀଶ ଚନ୍ଦ୍ର ବୋଷଙ୍କ ସହ ସେ ଶିଶୁ ପତ୍ରିକା ମୁକୁଲ ପ୍ରତିଷ୍ଠା କରିଥିଲେ। ସେ ବଙ୍ଗାଳୀ ସାହିତ୍ୟ ପତ୍ରିକା ପ୍ରଦୀପର ମୁଖ୍ୟ ସମ୍ପାଦକ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।